ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ 2ଟା ଆଳୁରେ ଏଇ ରେସିପିକୁ ବନେଇବା। ବହୁତ ହି ଚଟପଟା ରେସିପି ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯେତେବେଳେ ବି କିଛି ଅଲଗା ଖାଇବାକୁ ଇଚ୍ଛା ହେବ, ଆପଣମାନେ ଏଇ ରେସିପିଟାକୁ ବହୁତ ଝଟପଟ ୱିଦିନ୍ 10ରୁ 15 ମିନିଟ୍ ଭିତରେ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ରେସିପିଟା ବନେଇବା ପାଇଁ ଏଠି ମୁଁ 2ଟା ସିଝା ଆଳୁ ନେଇଛି। ଆଳୁକୁ ଆପଣମାନେ ସିଝେଇ ଦେବେ ଏବଂ ପୁରା ଥଣ୍ଡା ହେଇନଥିବ, ତାକୁ ତା'ର ଚୋପାକୁ ବାହାର କରିନେବେ ଏବଂ ତାକୁ ଆମେ ଭଲ ଭାବରେ ଗ୍ରେଟ୍ କରିନେବା। ଗୋଟେ ଜିନିଷ ମନେ ରଖିବେ, ଆଳୁକୁ ଥଣ୍ଡା ପୁରା କରିବେ ନାହିଁ, ଅଳ୍ପ ଟିକେ ଟିକେ ଉଷୁମ ଥିବ, ଆପଣମାନେ ଯେମିତି ହାତରେ ଧରିପାରୁଥିବେ ସେଇ ଟାଇମ୍ରେ ଆଳୁକୁ ଗ୍ରେଟ୍ କରିନେବେ। ଏବେ ମୁଁ ସେଥିରେ 150 ଗ୍ରାମ ଭଳିଆ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। କର୍ଣ୍ଣଫ୍ଲୋର୍ ଏବଂ ଆଳୁକୁ ପ୍ରଥମେ ସେମିତି ଟିକେ ଚକଟି ନେବେ। ତାକୁ ଟିକେ ଚକଟି ସାରିଲା ପରେ ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଯେମିତି ରୁଟି କଲାବେଳେ ଅଟା ଦଳେ, ସେମିତି ତାକୁ ଭଲ ଭାବରେ ଦଳି ନେବା। ଏଠି ଗୋଟେ ଜିନିଷ ମନେ ରଖିବେ, ଆମର ସେଇ ଆଳୁର ଦଳାଟି ପୁରା ଟାଣ ହେବନି କି ପୁରା ସଫ୍ଟ ହେବନି, ମଝି ମଝିଆ ହିଁ ଆପଣମାନେ ତାକୁ ରଖିବେ। ଦଳା ଆମର ପ୍ରସ୍ତୁତ ହେଇଗଲାଣି। ଏବେ ତାକୁ ଆଉ ଆମେ କିଛି ରେଷ୍ଟ ପାଇଁ ମଧ୍ୟ ଛାଡ଼ିବାନି, ସାଙ୍ଗେ ସାଙ୍ଗେ ଆମେ ତାକୁ ପ୍ରିପାରେସନ୍ କରିବା। ତ ଆପଣମାନେ ପୁରୀ କଲାବେଳେ ଯେମିତି ଛୋଟ ଛୋଟ ଗୁଳା ନିଅନ୍ତି, ସେମିତି ହାତରେ ଛୋଟ ଛୋଟ ଗୁଳା କରିବେ ଏବଂ ତାକୁ ଗୋଲ ସେପ୍ରେ ବନେଇବେ। ଆପଣମାନେ ଦେଖନ୍ତୁ ମୁଁ କେମିତି ବନାଉଛି। ଏଠି ଗୋଟେ ବୋତଲ ନେଇଯାଇଛି ଏବଂ ତା'ର ଆଗ ଭାଗରେ ମୁଁ ଟିକେ କର୍ଣ୍ଣଫ୍ଲୋର୍ ମଧ୍ୟ ଆଡ଼୍ କରିଦେଇଛି ଏବଂ ତା ସାହାଯ୍ୟରେ ମୁଁ ଏଠି ପ୍ରେସ୍ କରିଦେଉଛି, କେବଳ ଆମେ କିଛି ଗୋଟେ ଡିଜାଇନ୍ ପାଇଁ। ତ ଆପଣମାନଙ୍କର ବୋତଲ କିମ୍ବା କୌଣସି ବୋତଲ କଭରରେ ମଧ୍ୟ ଆପଣମାନେ ଏମିତି କରିବେ। ଆଉ ଗୋଟେ ଜିନିଷ ମନେ ରଖିବେ, ତା'ର ଆଗରେ ଟିକେ କର୍ଣ୍ଣଫ୍ଲୋର୍ ଲଗାଇଦେବେ, ନହେଲେ ନାହିଁ ଆପଣମାନେ ଏମିତି ସେପ୍ ଦେଲାବେଳେ ସେ ଲାଗି ଲାଗିଯିବ। ଏମିତି କଲେ କର୍ଣ୍ଣଫ୍ଲୋର୍ ଟିକେ ଲଗାଇଦେଲେ ସେ ଭଲ ଭାବରେ ଉଠିଯିବ। ତାପରେ ତାକୁ ସାଇଡ଼୍ରୁ ଏମିତି ଟେକିକି ଆମେ ତାକୁ ଉଠେଇ ନେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଉଠିଗଲା ଆଉ ଡିଜାଇନଟା ମଧ୍ୟ କେତେ ବଢ଼ିଆ ଲାଗୁଛି। ଏଇଭଳି ଭାବରେ ମୋର ଯେତେଟା ଗୁଳା ହେବ ମୁଁ ସବୁଗୁଡ଼ିକୁ ବନେଇ ନେଉଛି। ଏପଟେ ଗୋଟେ କଡ଼େଇରେ ମୁଁ ପାଣି ଗରମ କରିନେଇଥିଲି। ପାଣି ଆମର ପୁରା ଫୁଟିବା ଆରମ୍ଭ ହେଇଗଲାଣି। ଏବେ ଆମେ ଯେତେ ସବୁ ବନେଇଥିଲେ ସବୁକୁ ଗୋଟି ଗୋଟି କରିକି ସେଥିରେ ପକାଇ ନେବା। ପକାଇଲା ବେଳେ ଆପଣମାନେ ଟିକେ ସାବଧାନ ସହିତ ପକାଇବେ, କାରଣ ଇଏ ବହୁତ ସଫ୍ଟ। ଆଉ ଏଠି ଆଉ ଗୋଟେ ସିମ୍ପଟମ୍ ଦେଖନ୍ତୁ, ଯେଉଁଗୁଡ଼ିକ ଆମର ହେଇ ଆସିବ ସେଗୁଡ଼ାକ ଉପରକୁ ଭାସି ଆସିବ। ତ ଏମିତି ୱାନ୍ ବାଇ ୱାନ୍ ମୁଁ ପକାଉଛି, ସେ ୱାନ୍ ବାଇ ୱାନ୍ ମଧ୍ୟ ଉପରକୁ ଭାସି ଆସୁଛି। ଏଇଭଳି ଭାବରେ ଗୋଟି ଗୋଟି କରିକି ଆପଣମାନେ ସବୁ ପକାଇ ନେବେ ଏବଂ ସବୁ ଧୀରେ ଧୀରେ ଉପରକୁ ଭାସି ସାରିଲା ପରେ ଆମେ ତାକୁ ଛାଣିବା। ତ ଫ୍ରେଣ୍ଡସ୍, ଏଇ ରେସିପିଟା ବହୁତ ଭଲ ଲାଗିବ ଆପଣମାନଙ୍କ ପିଲାମାନେ ଯଦି ଅଲଗା କିଛି ଖାଇବାକୁ ଚାହୁଁଥିବେ କିମ୍ବା ଆପଣମାନେ ମଧ୍ୟ ଯଦି କେତେବେଳେ କେମିତି ଘରର ଖାଇବା ଖାଇ ଖାଇ ବୋର୍ ହେଇଯିବେଣି, ତ କିଛି ଅଲଗା ଖାଇବାକୁ ଚାହୁଁଥିବେ, ବାହାର ଜିନିଷ ଖାଇବାକୁ ଚାହୁଁଥିବେ, ୟାକୁ ଘରେ ବନାନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ ଏବଂ ପୁରା ପାଟିର ଟେଷ୍ଟ ମଧ୍ୟ ଚେଞ୍ଜ ହେଇଯିବ। ତ ଦେଖନ୍ତୁ, ପୁରା ଭଲ ଭାବରେ ସବୁ ଉପରକୁ ପଳେଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ପାତ୍ରକୁ ଛାଣି ନେବା। ଆଉ ଗୋଟେ ପାତ୍ରରେ ଏଠି ମୁଁ ପୁରା ଆଇସ୍ ୱାଟର୍ ରଖିଦେଇଥିଲି, ତ ଆପଣମାନେ ସେଠୁ ଛାଣିକି ସାଙ୍ଗେ ସାଙ୍ଗେ ଆଇସ୍ ୱାଟର୍ରେ ପକାଇ ନେବେ। ଆଇସ୍ ୱାଟର୍ରେ ପକାଇବା ଫଳରେ ଏଗୁଡ଼ିକ ପୁରା ଲାଗି ଲାଗି ଯିବନି କି ଚିପଚିପା ମଧ୍ୟ ହେବ ନାହିଁ। ତାପରେ ମଧ୍ୟ ସେଥିରୁ ଆମେ ଛାଣିକି ଆଉ ଗୋଟେ ବାଉଲକୁ କାଢ଼ି ନେବା। ଏବେ ସେଥିରେ ମୁଁ 6ରୁ 7 କୋଲା ରସୁଣକୁ ଗ୍ରେଟ୍ କରିକି ରଖିଥିଲି, ସେ ରସୁଣକୁ ପକାଇ ଦେଉଛି। ଆପଣମାନେ ଯଦି ରସୁଣ ଖାଉନଥିବେ ତ କମ୍ ପକାଇ ପାରିବେ, ନହେଲେ ନାହିଁ ସ୍କିପ୍ ବି କରିପାରିବେ, କିନ୍ତୁ ପକାଇଲେ ଭଲ ଲାଗିବ। 1 ଚାମଚ ଲଙ୍କାଗୁଣ୍ଡ ପକାଇଲି, 1 ଚାମଚ ଚିନି ଗୁଣ୍ଡ ପକାଇଲି ଆଉ 2 ଚାମଚ ଭଳିଆ ଏଠି ସୋୟା ସସ୍ ପକାଇଲି ଆଉ କିଛି ଧନିଆ ପତ୍ର। ତାପରେ ଗ୍ୟାସ୍ରେ ତଡ଼କା ପ୍ୟାନ୍ ବସାଇଦେଲି ଏବଂ ଆପଣମାନେ ସୋରିଷ ତେଲକୁ ଛାଡ଼ିକି ଅନ୍ୟ ଯେକୌଣସି କୁକିଂ ଅଏଲ୍ ପକାଇ ପାରିବେ। ତେଲ ଗରମ ହେଇଗଲା ପରେ ଏବେ ଆମେ ତାକୁ ସେଥିରେ ଢାଳିଦେବା। ତ ଆମର ତଡ଼କା ମଧ୍ୟ ରେଡ଼ି ହେଇଗଲା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ତ ଆମର ଏଇ ଆଳୁର ରେସିପିଟି ଏବେ ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଆଳୁର ତ ବିଭିନ୍ନ ପ୍ରକାର ରେସିପି ବନେଇଥିବେ, ଥରେ ଆକୁ ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ନିଜ ଘରେ ମଧ୍ୟ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ଫ୍ରେଣ୍ଡସ୍, ରେସିପିଟି ଯଦି ଭଲ ଲାଗିଛି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ।